ପରିଚୟ ଟିକେ।
ମୁଁ ହେଉଛି ହରେକୃଷ୍ଣ ସିଙ୍ଗାରୀ, ମହାପ୍ରଭୁଙ୍କ ସିଙ୍ଗାରୀ ସେବାୟତ।
ଆଜ୍ଞା, ମାନେ ଏଇ ଯେଉଁ ପଥରରା ତାଙ୍କର କ'ଣ କିମ୍ବଦନ୍ତୀ? କାହିଁକିନା ତାଙ୍କର ଦେହରେ ହେଲା ମହାପ୍ରଭୁଙ୍କ ଚିତ୍ର ଅଛି, ସବୁ କ'ଣ ରହିଛି କିମ୍ବଦନ୍ତୀ?
ଇଏ କିମ୍ବଦନ୍ତୀ ହେଉଛି ନବଗ୍ରହ ପଥର। ଇଏ ହେଉଛନ୍ତି ମନ୍ଦିର ଲକ୍ଷ୍ମୀ, ଦେଉଳ ଲକ୍ଷ୍ମୀ ଇଏ। ଯେମିତି ଜଗନ୍ନାଥ ମନ୍ଦିରରେ ନବଗ୍ରହ ଆମର ଅଛନ୍ତି, ମୂର୍ତ୍ତି ଥିଲେ। ଇଏ ଆମର ମନ୍ଦିରର ବହୁତ ପୁରୁଣା ମନ୍ଦିର। ଜଗନ୍ନାଥ ମନ୍ଦିରରୁ ବହୁତ ହଜାର ହଜାର ବର୍ଷ ପୁରୁଣା ମନ୍ଦିର ଇଏ। ଯୋଉ ଆପଣ ଜାଣିଥିବେ, କଳାପାହାଡ଼ ଆକ୍ରମଣ ସମୟରେ ବହୁତ ମନ୍ଦିର କ୍ଷୁଣ୍ଣ ବିକ୍ଷୁଣ୍ଣ ନଷ୍ଟ ହୋଇଥିଲା। ଏଇ ଅଲାରନାଥ ମନ୍ଦିର ବି ସେ କଳାପାହାଡ଼ ଶିକାର ହୋଇଥିଲା। ଏଇ ମନ୍ଦିର ତିନିଥର ଭାଙ୍ଗିଛି। ମନ୍ଦିରର 188 ଫୁଟ ଥିଲା ପ୍ରଥମେ ହାଇଟ୍ ଥିଲା। ତିନିଥର ଭାଙ୍ଗିବା ପରେ ବର୍ତ୍ତମାନ ମନ୍ଦିର ହାଇଟ୍ ଏଇନେ 50 ଫୁଟ ଅଛି ଏଇନେ। କିନ୍ତୁ ସେଇ ପଥରର ମନ୍ଦିର ପଥରର ଭଙ୍ଗା ଅଂଶ ବିଶେଷ ହେଉଛି ଏଇ ନବଗ୍ରହ ପଥର ଆଉ
ୟାଙ୍କୁ କ'ଣ ପୂଜା ଅର୍ଚ୍ଚନା କରାହେଉଛି ନା?
ହଁ, ମନ୍ଦିର ଆମର ଯେମିତି ଯେହେତୁ ଦେବତା ମନ୍ଦିରରୁ ଓହ୍ଲେଇ ଗଲେ, କିନ୍ତୁ ତାଙ୍କ ସ୍ଥାନ ସେ ନିଜେ ନେଲେ, ତାଙ୍କୁ ପୂଜା ଅର୍ଚ୍ଚନା ବି କରାଯାଉଛି, ସଂରକ୍ଷଣ ରହିଛି।
କୋଉ କୋଉ ଦିଅଁ ଅଛନ୍ତି ଏଠି?
ଏଥିରେ ନବଗ୍ରହ ଅଛନ୍ତି। ଆଉ ଅଛନ୍ତି ଦେଉଳ ଲକ୍ଷ୍ମୀ, ଯେଉଁ ମନ୍ଦିର ତୋରଣ ଲକ୍ଷ୍ମୀ ଯେଉଁ କହନ୍ତି, ସେ ତୋରଣ ଲକ୍ଷ୍ମୀ ଅଛନ୍ତି।
ଆଚ୍ଛା, ଏଇ ସେତେବେଳର କାରିଗରୀ ମାନଙ୍କର କାରୁକାର୍ଯ୍ୟ?
ହଁ, ଇଏ ହେଉଛନ୍ତି ଅଷ୍ଟମ ଶତାବ୍ଦୀର ଦେଉଳ ଇଏ। ମାନେ ଜଗନ୍ନାଥ ମନ୍ଦିର ହେଉଛନ୍ତି ଦ୍ୱାଦଶ ଶତାବ୍ଦୀର, ଇଏ ହେଉଛନ୍ତି ଅଷ୍ଟମ ଶତାବ୍ଦୀର। ଆପଣ ଦେଖିବେ, କୋଣାର୍କ ମନ୍ଦିର ଯୋଉ ଡିଜାଇନରେ କରାହେଇଛି, ଏ ମନ୍ଦିର ସେଇ ଡିଜାଇନରେ।
ପୁରା ନିଖୁଣ ଭାବେ ଚିତ୍ର କାରିଗରୀ ମାନେ କରିଛନ୍ତି ନା? କେତେ ଖୁସି ଲାଗେ ଆପଣମାନେ ଏସବୁ ପୁରୁଣା କାଳିଆ ଇତିହାସର ଜିନିଷ ରଖିଛନ୍ତି, ଦେଖୁଛନ୍ତି?
ଯେତିକି ଖୁସି ଲାଗେ, ତାଠୁ ଅଧିକ ଦୁଃଖ ଲାଗେ ଏଇଆ ଯେ କାରଣ ଆମ ମନ୍ଦିରର ଏଇ ମନ୍ଦିରଟା ହେଉଛି ବହୁତ ପୁରୁଣା ମନ୍ଦିର।
କମିକା?
ଏ ମନ୍ଦିର କିମ୍ବଦନ୍ତୀ ଆପଣ ସତ୍ୟ ଯୁଗରୁ ଆରମ୍ଭ ଏଇ ମନ୍ଦିର।
ମହାପ୍ରଭୁଙ୍କ ସହିତ ଜଡ଼ିତ।
ସ୍ୱୟଂ ଯେତେବେଳେ ବ୍ରହ୍ମା ଯେତେବେଳେ ମନ୍ଦିରକୁ ପୁରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବାକୁ ଯାଇଥିଲେ, ତାଙ୍କୁ ଇନ୍ଦ୍ରନାଥ ଯାଇଥିଲେ, ଆମ ବ୍ରହ୍ମଲୋକ ଯାଇଥିଲେ, ସେଠି ସେ ବ୍ରହ୍ମାଙ୍କୁ ପାଇନଥିଲେ। ସେତେବେଳୁ ସେ ତାଙ୍କ ଦେବର୍ଷି ନାରଦଙ୍କୁ ପଚାରିଲେ, ବ୍ରହ୍ମା କୋଉଠି? ନା, ସେ ବ୍ରହ୍ମଗିରି ଅଛନ୍ତି, ତମରି ରାଜ୍ୟ ତମରି ଏରିଆ ଭିତରେ ଅଛନ୍ତି, ବ୍ରହ୍ମଗିରି ଅଛନ୍ତି। ବ୍ରହ୍ମା ପ୍ରଥମ ପାଦ ଏଇ ବ୍ରହ୍ମଗିରି ରଖିଥିଲେ, ସେଥିପାଇଁ ଜାଗା ନାଁ ବ୍ରହ୍ମଗିରି କରାହେଲା। ଏଇ ବହୁତ ଜିନିଷ ଏମିତି ସଂରକ୍ଷଣ ବି ହେଇପାରୁନି। ଆଉ ବହୁତ ଜିନିଷ ବି ଆମେ ଲାଗି ପଡ଼ି ସେବାୟତ ମାନେ କିଛି ପ୍ରଶାସନର ସହଯୋଗରେ ତାକୁ ସଂରକ୍ଷଣ ବି ରଖିଛୁ। ଆଉ
ଯଦି ସରକାରଙ୍କ ତରଫରୁ ଆଉ କିଛି ସଂରକ୍ଷଣ ପାଇଁ ବ୍ୟବସ୍ଥା ହୁଅନ୍ତା, ପର୍ଯ୍ୟଟକମାନେ ଆହୁରି ଆଟ୍ରାକ୍ସନ୍ ହୁଅନ୍ତେ।
ବହୁତ ଭଲ ହୁଅନ୍ତା।
ଧନ୍ୟବାଦ।
ଧନ୍ୟବାଦ।